ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବା। ତଥାପି ବେଟା କହିଦେଉଛି ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲୁ ଏଡେଡ୍ କୋର୍ସ। ବେଟା ଭ୍ୟାଲୁ ଏଡେଡ୍ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲୁ ଥିବ, ତାହେଲେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲୁର ଏଇଟା ହେଉଛି ଲେକ୍ଚର ନମ୍ବର 54। ଅଲରେଡ଼ି ଆମେ 53ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ପଡ଼ିଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଏଇ ଯେଉଁ 54 ନମ୍ବର ଲେକ୍ଚରରେ କ'ଣ ପଢ଼ିବା ନା concept and fact of volunteerism, that is ସେବା ଭାବର ଧାରଣା ଓ ତଥ୍ୟ ବିଷୟରେ ଆଜି ଆମେ ପଢ଼ିବା। ଭଲ୍ୟୁଣ୍ଟରିଜିମ୍ ମଧ୍ୟ ଜାଣିଥିବ, ଆରେ ହଁ ନା ନାହିଁ? ଭଲ୍ୟୁଣ୍ଟର ବି ତମେ ହେଇଥିବ। ତୁମ ଗାଁ ଗହଳି ମାନଙ୍କରେ ଦେଖିବ, ଯେତେବେଳେ ଯାତ୍ରା ହୁଏ ସେତେବେଳେ ସମସ୍ତେ ଗୋଟେ ଗୋଟେ କାର୍ଡ଼ ପକେଇକି ଏଠି ବୁଲନ୍ତି, ଲେଖା ଥାଏ ଭଲ୍ୟୁଣ୍ଟର। ଭଲ୍ୟୁଣ୍ଟର ମାନେ ଯେଉଁମାନେ ସେବା କରନ୍ତି ଲୋକମାନଙ୍କର, ସେମାନଙ୍କୁ ଭଲ୍ୟୁଣ୍ଟର କହନ୍ତି, ହଁ ନା ନାହିଁ? ତ ଆଜି ଆମେ ସେଇ ଭଲ୍ୟୁଣ୍ଟେରିଜିମ୍ ବିଷୟରେ ଦେଖିବା, ତା ଅର୍ଥ କନସେପ୍ଟ ଦେଖିବା ଏବଂ ତାର ଫ୍ୟାକ୍ଟ ଦେଖିବା। କାହାର? ଭଲ୍ୟୁଣ୍ଟରିଜିମ୍ର। ତା ଅର୍ଥ ସେବା ଭାବର ଧାରଣା ଓ ତଥ୍ୟ କ'ଣ ରହିଛି ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା concept of volunteerism and facts. ବୁଝିପାରିଲ? ଦେଖ, ତମେ ସମସ୍ତେ ଜାଣିଛ ଆମର ଏଇଟା ହେଉଛି ୟୁନିଟ୍ 3 ଚାଲିଛି। ୟୁନିଟ୍ 3 ସିଲାବସ୍ର ଆଜି ମୁଁ କେଉଁଟା ପଢ଼ଉଛି ଦେଖ, ତମକୁ ମୁଁ ଇଣ୍ଡିକେଟ୍ କରିଦେଉଛି, ଟିକେ ଲକ୍ଷ୍ୟ କର। ଆଜି ମୁଁ ପଢ଼ଉଛି କେଉଁଟା ନା ଏଇଟା ଲକ୍ଷ୍ୟ କର ଟିକେ, ଏଇଟା ଆଜି ମୁଁ ପଢ଼େଇବି, that is volunteerism concept and facts of volunteerism. ଏଇଟା ହିଁ ଆଜି ଆମର ଡିସ୍କସନ୍ସ ଟପିକ୍, ହଁ ନା ନାହିଁ? ବହୁତ ଜଲ୍ଦି ଆମର ୟୁନିଟ୍ 3 ସରିବାକୁ ଯାଉଛି। ତୁମମାନେ ଆଟେଣ୍ଟିଭର ସହିତ ଲେକ୍ଚର ଦେଖିଥିବାରୁ ମୁଁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତୁମେମାନେ ମୋ ଲେକ୍ଚରକୁ ଏତେ ଭଲ ପାଇବା ଦେଉଛ, ମୋତେ ଜାଣି ଶୁଣିକି ବହୁତ ଖୁସି ଲାଗୁଛି। କିନ୍ତୁ ହଁ ବେଟା, ମୋ ଚ୍ୟାନେଲକୁ ଟିକେ ସବୁ ପିଲାଙ୍କ ପାଖରେ ପହଞ୍ଚାଅ। ବହୁତ ପରିଶ୍ରମ ବେଟା ତୁମମାନଙ୍କ ପାଇଁ ମୁଁ କରୁଛି। ମୁଁ ନିଜ ଲାଇଫକୁ ଦେଖିବା ସହିତ ତୁମମାନଙ୍କ ପାଇଁ ମଧ୍ୟ ମୁଁ ଏଠି ଟାଇମ୍ କାଢ଼ିକି, ଏଇନା ବର୍ତ୍ତମାନ ହେଲାଣି ରାତି 3:30, 3:30ରେ ତୁମମାନଙ୍କ ପାଇଁ ମୁଁ ଲେକ୍ଚର ରେକର୍ଡ଼ିଂ କରୁଛି। ତାମାନେ ତୁମେ ଭାବୁଥାଅ ଆମେ ତୁମମାନଙ୍କ ପାଇଁ କେତେ ଡେଡିକେଟେଡ୍। ତ ତୁମମାନଙ୍କର ଯଦି ସେଇ ଲେବୁଲର ଡେଡିକେସନ୍ ଆମ ପ୍ରତି ରହିବ, ତାହେଲେ ଆମେ ନିଶ୍ଚିତ ରୂପେ ତୁମମାନଙ୍କ ପାଇଁ ବେଟର କଣ୍ଟେଣ୍ଟ ଆଣିବୁ ଏବଂ ତୁମମାନଙ୍କ ପାଇଁ କାମ କରିବୁ। ୟେସ୍ ଅର୍ ନୋ? ଇଏ ହେଉଛି ବେଟା କଥା। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା volunteerism, that is concept and fact of volunteerism ବିଷୟରେ ଆଜି ଆମେ ଡିସ୍କସନ୍ସ କରିବା। ତୁମେମାନେ ଦେଖ, ଲକ୍ଷ୍ୟ କର, ସେବା ମନୋଭାବ ବା ସେବା କହିଲେ ଆମେ କ'ଣ ବୁଝୁଛେ? ଦେଖ, ଲେଖା ହେଲା ସେବା ଭାବ ଅର୍ଥାତ୍ ଅନ୍ୟମାନଙ୍କ ପାଇଁ ମନରୁ କାମ କରିବା। ମନେ ରଖିବ, ସେବା କହିଲେ କ'ଣ ବୁଝୁଛେ ନା ଅନ୍ୟମାନଙ୍କ ପାଇଁ କାମ କରିବା, କିନ୍ତୁ କୌଣସି ଟଙ୍କା ଆଶା ନ କରି। ତା ଅର୍ଥ ତୁମେ ନିସ୍ୱାର୍ଥପର ଭାବରେ କାହାର ସେବା କରିବାକୁ ହିଁ କହନ୍ତି ସେବାପରତା ବା ସେବା ଭାବ। ବୁଝିପାରିଲ? ଭଲ୍ୟୁଣ୍ଟରିଜିମ୍ କାହାକୁ କହିବା? ଯିଏ ନିସ୍ୱାର୍ଥପର ଭାବରେ କିଛି ନ ପାଇବା ଆଶାରେ ଅନ୍ୟ ଜଣଙ୍କ ସେବା କରେ, ତାକୁ ଆମେ କହିବା ସେବା ଭାବ ବା ସେ ଲୋକଟିକୁ କହିବା ଭଲ୍ୟୁଣ୍ଟର ଏବଂ ତାର ସେ କ୍ୱାଲିଟିଟାକୁ କହିବା ଭଲ୍ୟୁଣ୍ଟରିଜିମ୍। ବୁଝିପାରିଲ ଯାହା କହିଲି? ପୁରା କ୍ଲିୟର ହେଲ? ଆଚ୍ଛା, ସେ ସେଇ କଥା କହୁଛି, ଗୋଟେ ସେବକ ବା ଭଲ୍ୟୁଣ୍ଟର ହେଉଛନ୍ତି ସେ ଲୋକ ଯେଉଁମାନେ ସମାଜ ପାଇଁ ସ୍ୱ ଇଚ୍ଛାରେ କାମ କରନ୍ତି। ଆମେ ତାକୁ ହିଁ ଭଲ୍ୟୁଣ୍ଟର କହିବା ଯିଏ ସମାଜ ପାଇଁ ନିଜ ଇଚ୍ଛାରେ କାମ କରିବ। ବେଟା ସବୁବେଳେ ମନେ ରଖିଥିବ, ହେଲ୍ପଟା ବା ସେବାଟା ସବୁବେଳେ ଇଗୋଲେସ୍ ଆଣ୍ଡ ସେଲ୍ଫଲେସ୍ ହେବା ଦରକାର। ବୁଝିପାରିଲ ଯାହା କହିଲି? କ୍ଲିଅର ହେଉଛି? ନେକ୍ସଟ ପଏଣ୍ଟ, ଏହା ଦୟା କମା ସହାନୁଭୂତି ଓ ସାମାଜିକ କର୍ତ୍ତବ୍ୟ ଉପରେ ଆଧାରିତ। ସେବା ସର୍ବଦା କ'ଣ ହେବା ଦରକାର? ଦୟା ଭାବରେ ହେବା ଦରକାର, ସହାନୁଭୂତିର ସହିତ ହେବା ଦରକାର ଏବଂ ସାମାଜିକ କର୍ତ୍ତବ୍ୟ କେମିତି ଠିକଠାକ ଚାଲିବ ତାରି ଉପରେ ବେଟା ହେବା ଦରକାର ତୁମର ସେବାଟା, ଯାହାଦ୍ୱାରା କି ସମସ୍ତେ ତୁମମାନଙ୍କୁ ଭଲ ପାଇବେ ଏବଂ ତୁମମାନଙ୍କ ମନ ମଧ୍ୟରେ ମଧ୍ୟ ସମସ୍ତଙ୍କ ପ୍ରତି ଭଲ ପାଇବା ଜାଗ୍ରତ ହେବ। ଆରେ ଇଏ ସର୍ଣ୍ଣ ଯଦି ସେବା ଭାବ ରୁହେ।
ଏହା ଦଳୀୟ କାମ ଓ ମାନବିକତା ଶିଖାଏ। ସେବା ସବୁବେଳେ ବେଟା ଗ୍ରୁପ ହେଇକି କରାଯାଏ, ହଁ ନା ନାହିଁ? ଗୋଟେ ଗ୍ରୁପରେ ହେଲେ କ'ଣ ହେବ? ଗୋଟେ ଗ୍ରୁପରେ ଆମେ ଯଦି ସମସ୍ତଙ୍କର ସେବା କରିବା, ତାହେଲେ ଟିକେ ବେଟର ସେବା ହେଇପାରେ, ହଁ ନା ନାହିଁ? ଏବଂ ମାନବତା ମତଲବ ହ୍ୟୁମାନିଟି ମଧ୍ୟ ଶିଖାଏ, ହେଲା। ଗୋଟେ ମଣିଷ ପଣିଆ ତୁମର ଭିତରେ ଡେଭଲପ୍ ହୁଏ ଯଦି ତୁମର ସେବା ମନୋଭାବ ରହିବ। ଏବଂ ସେବା ଭାବ ମାନବମାନଙ୍କ ମଧ୍ୟରେ ମିତ୍ରତା ଓ ଏକତା ଆଣେ। ଯଦି ତୁମର ସେବା ଭାବ ଅଛି, ତାହେଲେ ତୁମର ଫ୍ରେଣ୍ଡସିପ୍ ସର୍କଲ ମଧ୍ୟ ଜବରଦସ୍ତ ରହିବ। ତୁମେମାନେ ଅନ୍ୟମାନଙ୍କ ପାଖରେ ଗୋଟେ ବଢ଼ିଆ ବନ୍ଧୁ ଭାବରେ ବା ମିତ୍ର ଭାବରେ ତୁମେ ସବୁବେଳେ ରହିବ ଏବଂ ଏକତା ତୁମ ଭିତରେ ମଧ୍ୟ ନିହାତି ରୂପେ ରହିବ। ସମସ୍ତେ ଏକଜୁଟ ହେଇକି କାମ କରିବ ଯଦି ସେବା ମନୋଭାବ ତୁମ ଭିତରେ ରୁହେ। ବୁଝିପାରିଲ ମୁଁ ଯାହା କହିଲି? ନେକ୍ସଟ ପଏଣ୍ଟ ଦେଖ, ଇଂଲିଶରେ ତାକୁ କେମିତି ଲେଖିବ ଦେଖ। Volunteerism means doing work willingly for other without expecting money. ବେଟା, ପଇସା ଆଶା ନ କରିକି ନିଜ ସ୍ୱ ଇଚ୍ଛାରେ ଅନ୍ୟମାନଙ୍କର ସେବା କରିବାକୁ ହିଁ କହନ୍ତି ସେବା ଭାବ। ଏ ଭଲ୍ୟୁଣ୍ଟର, ଏକ ସେବକ, is ସମନ୍, ତାକୁ କହିବା, ହୁ ସର୍ଭ ସୋସାଇଟି ଫ୍ରିଲି, ଯିଏ ତୁମର ସୋସାଇଟିକୁ ଫ୍ରିଲି କ'ଣ କରେ? ସେବା ଯୋଗାଏ ବା ତୁମର ନିଜ ଇଚ୍ଛାରେ, ହେଲା, ନିସ୍ୱାର୍ଥପର ଭାବରେ ଅନ୍ୟମାନଙ୍କର ସେବା କରେ, ତାକୁ ହିଁ ଆମେ କହିବା ସେବକ। It is based on kindness. ତାହେଲେ ସେବା ମନୋଭାବ କେମିତି ହେବା ଦରକାର ନା ଦୟାଳୁ ମନୋଭାବ ଥିବା ଦରକାର ତୁମ ଭିତରେ, ଯତ୍ନ ମନୋଭାବ ଥିବା ଦରକାର, କେୟାର ଆଣ୍ଡ ସୋସିଆଲ ଡ୍ୟୁଟି, ସମାଜର ଗୋଟେ ନୀତି ନିୟମ ବା ସାମାଜିକ କର୍ତ୍ତବ୍ୟ ତୁମେ ପାଳନ କରିବା ସବୁବେଳେ ଦରକାର। ଯେତେବେଳେ ତୁମେ ସେବା ଆଚରଣ କର ବା ତୁମ ଭିତରେ ଯେତେବେଳେ ସେବା ମନୋଭାବ ଜାଗ୍ରତ ହେବ, ତୁମର ଏଇସବୁ କ୍ୱାଲିଟି ମଧ୍ୟ ତୁମ ଭିତରେ ଆସିବ। It teaches team work. ଇଏ ଆମକୁ କ'ଣ ଶିକ୍ଷା ଦିଏ? କେମିତି ଗ୍ରୁପ ହେଇକି ବା ଟିମ୍ ହେଇକି କାମ କରିବ ଏବଂ ହ୍ୟୁମାନିଟି ମତଲବ ଗୋଟେ ମାନବତା ତୁମ ଭିତରେ ସୃଷ୍ଟି କରେ। It create friendship and unity. ଇଏ ଗୋଟେ ଭଲ ବନ୍ଧୁତା ବା ମିତ୍ରତା ଆଚରଣ ସୃଷ୍ଟି କରେ ସେବା ମନୋଭାବ ଏବଂ ଗୋଟେ ୟୁନିଟି ମତଲବ ଏକତା ମନୋଭାବ ସୃଷ୍ଟି କରେ। କୋଉଟା ନା ସେବା ମନୋଭାବ। କ୍ଲିଅର ହେଲା? ଆଚ୍ଛା, ତାପରେ ଦେଖ, ଏହା ମନର ଶାନ୍ତି ଓ ସୁଖ ବଢ଼ାଏ। ତମେ ଦେଖ, କେବେ କାହାକୁ ସାହାଯ୍ୟ କର, ଦେଖିବ ତୁମ ମନର ଶାନ୍ତି ଏବଂ ସୁଖ ବଢ଼ିବ। ବୁଝିପାରିଲ? ଦୁର୍ବଳ ଛାତ୍ରମାନଙ୍କୁ ପଢ଼ାଇବା, ମନେ ରଖିବ, ଗଛ ଲଗାଇବା, ଦୁର୍ଘଟଣା ବେଳେ, କୋଉ ବେଳେ? ଦୁର୍ଘଟଣା ବେଳେ ସାହାଯ୍ୟ କରିବା ହେଉଛି ଏହାର ଉଦାହରଣ। ତ ସେବା କହିଲେ ଆମେ ଜେନେରାଲି ନର୍ମାଲି କାହାକୁ ବୁଝୁଛେ ନା ଗରିବ ଛାତ୍ରଛାତ୍ରୀ ବା ଦୁର୍ବଳ ଛାତ୍ରଛାତ୍ରୀମାନେ କିପରି ଉନ୍ନତି କରିବେ, କିପରି ସେମାନେ ପଢ଼ିବେ, ତା ପାଇଁ କିଛି ବନ୍ଦୋବସ୍ତ କରିବା, ଗଛ ଲଗାଇବା। ତୁମେ ଜାଣିଛ ଗଛର ଉପକାର କେତେ ଆମ ସମାଜ ପ୍ରତି ରହୁଛି। ଗଛ ଆମ ମଣିଷକୁ କ'ଣ ଦିଏ, ଗଛ ଆମ ମଣିଷଠୁ କ'ଣ ନିଏ, ଆମେ ସମସ୍ତେ ଜାଣିଛେ, ହେଲା। ତୁମେ ସମସ୍ତେ ଜାଣିଛ ଗଛ ରହିଛି ବୋଲି ଆଜି ଆମର ବାୟୁମଣ୍ଡଳରେ ଯେଉଁ ବିଷାକ୍ତ ଗ୍ୟାସ୍, that is ଅଙ୍ଗାରକାମ୍ଳ ଗ୍ୟାସ୍ର ପରିମାଣ ବା ମାତ୍ରା ଗୋଟେ ମେଣ୍ଟେନ୍ ହେଇକି ରହୁଛି। ଯଦି ଗଛ ନ ଲଗେଇବା, ତାହେଲେ ଗୋଟେ ଟାଇମ୍ ଆସିବ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ିଯିବ। ତୁମେମାନେ ଜାଣିଛ ଅଙ୍ଗାରକାମ୍ଳ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍, ଯଦ୍ୱାରା ତୁମର ଅଙ୍ଗାରକାମ୍ଳ ବଢ଼ିବା ଦ୍ୱାରା କ'ଣ ହେବ ନା ଟୋଟାଲ ଗ୍ରୀନ୍ ହାଉସ୍ ଇଫେକ୍ଟ ହେଇକି ଗ୍ଲୋବାଲ ୱାର୍ମିଂ ହେବ। ତୁମେମାନେ ସମସ୍ତେ ଏ ବିଷୟରେ ନଲେଜ କିଛି ନା କିଛି ତୁମର ଅଛି, କାରଣ ଏତେ ସେମିଷ୍ଟାର ପଢ଼ିକି ଆସିଲଣି। ବୁଝିପାରିଲେ ଯାହା କହିଲି? ଆଚ୍ଛା, ଏହା ସାମାଜିକ ଜାଗୃତି ଓ ଦାୟିତ୍ୱ ବିକଶିତ କରେ। ତା ଅର୍ଥ ଏଇ ଯେଉଁ ସେବା ମନୋଭାବ କ'ଣ କରେ ନା ସାମାଜିକ ଜାଗୃତି, ସମାଜରେ ଗୋଟେ ଜାଗରଣ ସୃଷ୍ଟି କରେ, ଲୋକମାନଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରେ, ତୁମେମାନେ କେମିତି ସେବା ଅନ୍ୟମାନଙ୍କର କରିବ, ଏବଂ ଗୋଟେ ଦାୟିତ୍ୱ ମଧ୍ୟ ତୁମ ଭିତରେ ବିକଶିତ ହୁଏ, ହେଲା। ଅନ୍ୟମାନଙ୍କ ପ୍ରତି ତୁମର କ'ଣ ଦାୟିତ୍ୱ ଅଛି ବା ତୁମର କ'ଣ ରେସ୍ପନ୍ସିବିଲିଟି ଅଛି, ସେଇଟା ମଧ୍ୟ ତୁମ ଭିତରେ ଜାଗ୍ରତ ହେବ, କାରଣ ତୁମ ମନ ଭିତରେ ସେବା ମନୋଭାବ ରହିଛି, ହେଲା। ନେକ୍ସଟ, ଯୁବକମାନେ ସେବା ଆନ୍ଦୋଳନର ମୁଖ୍ୟ ଶକ୍ତି। ବେଟା, ସେବା କରନ୍ତି କେଉଁମାନେ? ଜେନେରାଲି ଆମର ୟଙ୍ଗଷ୍ଟାର, ଯେଉଁମାନେ ସବୁ ୟଙ୍ଗ ରହିଲେ, ସେମାନେ ସବୁ ବେଟା କ'ଣ କରନ୍ତି? ସେବା ଆନ୍ଦୋଳନର ମୁଖ୍ୟ ଶକ୍ତି। ସେମାନେ ଚେଷ୍ଟା କରନ୍ତି ଅନ୍ୟମାନଙ୍କୁ ପ୍ରପରଲି ସେବା ଦେବା ପାଇଁ। କାହିଁକି? କାରଣ ଏଠି ଯେତେ ଏଜ୍ ବଢ଼ି ବଢ଼ି ଗଲେ କ'ଣ ହେବ, ଆସ୍ତେ ଆସ୍ତେ କାମ କରିବାର ଟେଣ୍ଡେନ୍ସି ବି କମି କମିଯିବ ନା। ତ ସେବା କେଉଁମାନଙ୍କ ପାଇଁ ଆକ୍ଚୁଆଲି ମୁଖ୍ୟ ଶକ୍ତି ନା ଯୁବକମାନଙ୍କ ପାଇଁ ମୁଖ୍ୟ ଶକ୍ତି। ଏହା ଦରିଦ୍ରତା ଓ ଅସମାନତା କମାଏ। ତମେ ଜାଣିଛ, ଯଦି ସେବା ମନୋଭାବ ରହିବ ସମସ୍ତଙ୍କ ଭିତରେ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ, ସମସ୍ତେ ସମସ୍ତଙ୍କର ସେବା କରିବେ, ତାହେଲେ ଦରିଦ୍ରତା ମନୋଭାବ ରହିବ କାହିଁକି? ଏବଂ ଏଠି ଇନଇକ୍ୱାଲିଟି ରହିବ କାହିଁକି? ଅସମାନତା କାହିଁକି ରହିବ? ରହିବ ନାହିଁ। ଆରେ ହଁ ନା ନାହିଁ? ବହୁ ସଂସ୍ଥା ଓ ଶିକ୍ଷାଳୟ ଏହାକୁ ପ୍ରୋତ୍ସାହନ କରନ୍ତି। ତା ଅର୍ଥ ଏ ଯେଉଁ ସେବା କରିବା ପାଇଁ ବହୁ ସଂସ୍ଥା ଅଛି, ମତଲବ ତୁମର କ'ଣ ନା NGO, ମତଲବ ତୁମେ କହିପାରିବ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ହଉ କିମ୍ବା ତୁମର ବହୁ ଶିକ୍ଷାଳୟ, ମତଲବ ଯେଉଁଠି ସବୁ ଏଜୁକେସନ୍ ଦିଆଯାଏ, ଯେମିତି ସ୍କୁଲ ହଉ, ବିଦ୍ୟାଳୟ ହଉ, କଲେଜ ହଉ, ଏଠି ସବୁ ପ୍ରୋତ୍ସାହନ ଦିଆଯାଏ ତୁମେମାନେ କେମିତି ଲୋକମାନଙ୍କର ସେବା କରିବ। ଯେମିତିକି ଦେଖିଥିବ ବନ୍ୟା ବାତ୍ୟା ହେଲେ ଆମେ କ'ଣ କରୁଛେ? ରିଲିଫ ବାଣ୍ଟୁଛେ। ଆରେ ହଁ ନା ନାହିଁ? ଆମ କଲେଜ ତରଫରୁ ରିଲିଫ କାର୍ଯ୍ୟକ୍ରମ ହେଉଛି, ଆମେ ଯାଇକି ଗୋଟେ ଜାଗାରେ ରିଲିଫ ଡୋନେଟ୍ କରୁଛେ। ଏସବୁ ସେବା ମନୋଭାବ। ବୁଝିପାରୁଛ ନା ବୁଝିପାରୁନ ଯାହା କହିଲି? ଆଚ୍ଛା, ଏହା ଲୋକମାନଙ୍କୁ ସମାଜର ଆବଶ୍ୟକତା ସହ ଯୋଡ଼ି ରଖେ। ଯଦି ବେଟା ତୁମେ ସେବା କରିବ, ତା ଅର୍ଥ ଲୋକମାନଙ୍କର ଯେଉଁ ସମାଜରେ ଯେଉଁ ଆବଶ୍ୟକତା ଅଛି, ତ ତୁମେ ତା ବିଷୟରେ ଜାଣିବା ଦରକାର। ଏବଂ ସେଥିପାଇଁ ଏଠି ଲେଖିଲା, ଏଇ ଯେଉଁ ସେବା ମନୋଭାବ ଲୋକମାନଙ୍କୁ ସମାଜର ଆବଶ୍ୟକତା ସହ ଯୋଡ଼େ। ତା ଅର୍ଥ ସମାଜର କ'ଣ ନିଡ୍ ଅଛି, ଏଇଟା ଜଣେ ସେବକ ହିଁ ଜାଣିପାରିବା ଦରକାର, ଜାଣିବା ଦରକାର ଏବଂ ସେ ଜାଣିଲେ ହିଁ ସେ କାମଟା କରିବ ନା। ତ ଏଇ କଥାଟା ସେ କହୁଛି, ସେବକମାନେ ପରିବର୍ତ୍ତନର ଦୂତ ଭାବରେ କାମ କରନ୍ତି। ଯେଉଁମାନେ ସେବକ, ଯେଉଁମାନେ ଭଲ୍ୟୁଣ୍ଟର, ସେମାନେ ହିଁ ପରିବର୍ତ୍ତନ ଚାହାନ୍ତି ଏବଂ ସେମାନେ ପରିବର୍ତ୍ତନର ଦୂତ ଭାବରେ କାମ କରନ୍ତି। ହେଲା, ଯଦି ତୁମେ ଜାଣିଛ, ସେ ଯଦି ଗୋଟେ ଜାଗାରେ ଗୋଟେ ଲୋକ ହଇରାଣ ହେଉଛି କିମ୍ବା କୌଣସି ଆକ୍ସିଡେଣ୍ଟ ତାର ଧର ହେଇଯାଇଛି, ସେ ଜାଗାରେ ଗୋଟେ ସେବକ ହିଁ ଚାହିଁଲେ ସେ ତାକୁ ନେଇକି ହସ୍ପିଟାଲ ଯିବ ଏବଂ ହସ୍ପିଟାଲରେ ତା ପିଛା ପଇସା ଖର୍ଚ୍ଚ କରିବ ଏବଂ ତାକୁ ଭଲ କରିବ। ଇଏ ହେଉଛି ଗୋଟେ ସେବକର ମନୋଭାବ। ତାହେଲେ ସେ ସେଇ କଥା କହୁଛି, ସେବକ ସବୁବେଳେ ଚାହେଁ ପରିବର୍ତ୍ତନ ଆସୁ, ହେଲା, ସମସ୍ତେ ଏଠି ଭଲରେ ରୁହନ୍ତୁ, କାହାର ଏଠି ଅସୁବିଧା ନ ହଉ। ଯଦି ଅସୁବିଧା ହେଉଛି ତାହେଲେ ସାହାଯ୍ୟ ପାଇଁ ଇଏ ହାତ ବଢ଼େଇବ ଜଣେ ସେବକ। ଆରେ ଇଏ ସମାଜସେବୀ। ଛୋଟ ଛୋଟ ସହାୟତା ବଡ଼ ପରିବର୍ତ୍ତନ ଆଣିପାରେ। ବହୁତ ବଢ଼ିଆ ଲାଇନଟା ବେଟା, ତମକୁ ଏଇଟା ଛୋଟିଆ ଲାଗୁଥିବ କିନ୍ତୁ ବହୁତ ବଡ଼ ଲାଇନ। କ'ଣ ନା ଯଦି ଛୋଟ ଛୋଟ ହେଲ୍ପ ବେଟା ଗୋଟେ ବିରାଟ ବଡ଼ ପରିବର୍ତ୍ତନକୁ ଜାଗ୍ରତ କରେ। ବୁଝିପାରିଲ ଯାହା କହିଲି? ପୁରା କ୍ଲିୟର ହେଲ? ଦେଖିବା ଇଂଲିଶରେ କେମିତି ଲେଖିବ। ଦେଖ, Volunteer work improve mental peace and happiness. Volunteer work ମତଲବ ସମାଜ ସେବକ ବା ତୁମର ସେବା ଭାବ ବା ଯିଏ ସେବକ ଥିବ ତାର କାମଟା ଇମ୍ପ୍ରୁଭ କରେ। ସେ ଯେଉଁ କାମ କରେ, ସେବା ଭାବ କାମ, ସେବା କାମ, ସେବା କରେ ବା ସେବା କାମ କରେ, ତାର ମେଣ୍ଟାଲ ପିସ୍ ଆସିବ ଏବଂ ହାପିନେସ୍ ଆସିବ। ତାର ମନ ଭିତରେ ଗୋଟେ ଖୁସି ଆସିବ ଏବଂ ମନରେ ଗୋଟେ ଶାନ୍ତି ଆସିବ ବା ପିସ୍ ଆସିବ। ବୁଝିଲ? କରିବା ଦ୍ୱାରା ତୁମେ ଜାଣିଛ, ତମେ ଯୋଉଠି ଗରିବ ଲୋକଙ୍କୁ ହେଲ୍ପ କରିବ, ତମର ଦେଖୁନା ତମକୁ ଟିକେ ଖୁସି ଲାଗୁନି? ଗୋଟେ ଅଲଗା ପିସ୍ ଅନୁଭବ, ଶାନ୍ତି ଅନୁଭବ ହେଉଛି, ଯାହା ହଉ ମୁଁ ଆଜି ଗୋଟେ ଗରିବ ଲୋକକୁ ସହାୟତା କଲି। ବୁଝିପାରୁଛ ନା ବୁଝିପାରୁନ? ନେକ୍ସଟ ପଏଣ୍ଟ ଦେଖ, It included teaching poor children. ଏହାର ଅର୍ଥ ମାନେ ଇଏ କ'ଣ କରେ, ଗୋଟେ ସେବକ କ'ଣ କରେ ନା ଜେନେରାଲି ପୋର୍ ଚିଲଡ୍ରେନ୍ ମାନଙ୍କର ଟିଚିଂ ପାଇଁ ସବୁବେଳେ ବନ୍ଦୋବସ୍ତ କରେ। ପ୍ଲାଣ୍ଟିଂ ଟ୍ରି ମତଲବ ଗଛ ଲଗାଏ। ହେଲ୍ପିଂ ଇନ୍ ଡିଜାଷ୍ଟର୍ସ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହଉ, ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ହଉ, ସେ କେସ୍ରେ ବେଟା ତୁମର କିଏ ଠିଆ ହୁଏ ଆସିକି ନା ଜଣେ ସେବକ। ବୁଝିପାରିଲ? It develop social awareness. ଏ ସେବା ମନୋଭାବ ଯଦି ତୁମ ଭିତରେ ଥିବ, ତାହେଲେ ତୁମ ଭିତରେ ସୋସିଆଲ ଆୱାରନେସ୍ କ୍ରିଏଟ୍ କରେ। କ'ଣ? ସେବା ମନୋଭାବ ଏବଂ ରେସ୍ପନ୍ସିବିଲିଟି, ତୁମର ସମାଜ ପାଇଁ କ'ଣ ଦାୟିତ୍ୱ ଅଛି ସେଇଟା ମଧ୍ୟ ତୁମକୁ ସେବା ମନୋଭାବ ରହିଲେ ହିଁ ତୁମକୁ ଜଣାପଡ଼େ। ଆରେ ହଁ ନା ନାହିଁ? ଦାୟିତ୍ୱ କ'ଣ ଅଛି, କର୍ତ୍ତବ୍ୟ କ'ଣ ଅଛି, ଆରେ ହଁ ନା ନାହିଁ? Clear? Youth are the power behind volunteers movement. Volunteers movement ମତଲବ ତୁମର ସେବା ଆନ୍ଦୋଳନ ବା ସେବା ଶକ୍ତି, ସେବା ଶକ୍ତିର, ସେବାର ଶକ୍ତି କିଏ କହିଲେ ଆମେ କାହାକୁ ବୁଝୁଛେ ନା ୟଥକୁ ବୁଝୁଛେ। ମତଲବ ଯେଉଁମାନେ ସବୁ ଯୁବକ ରହିଲେ ସେମାନେ ହେଉଛନ୍ତି ଆକ୍ଚୁଆଲି ପାୱାର, ହଁ ନା? ତାଙ୍କ ପାଖେ ଆକ୍ଚୁଆଲି ପାୱାର ଅଛି ସେବା କରିବାର। ବୁଝିପାରିଲ? It help reduce poverty and inequality. Actually ସେବା ମନୋଭାବ ରହିଲେ କ'ଣ ହେବ ନା ତୁମର ଚାରିଆଡ଼େ କ'ଣ ରହିବନି, ଆଉ ଦରିଦ୍ରତା ରହିବନି କିମ୍ବା ଅସମାନତା କାହା ପ୍ରତି ରହିବ ନାହିଁ, that is inequality. ହେଲା, ଏଠି ସମସ୍ତେ ସମାନ ମନୋଭାବ ସମସ୍ତଙ୍କ ଭିତରେ ରହିବ ଯଦି ସେବା ମନୋଭାବ ରୁହେ। ବୁଝିଲା? ମେନି NGO ମତଲବ non government organisations and schools, ବିଭିନ୍ନ ପ୍ରକାର ବିଦ୍ୟାଳୟ ବା ଶିକ୍ଷାଳୟ ପ୍ରମୋଟ କରନ୍ତି ଭଲ୍ୟୁଣ୍ଟାରିଜିମକୁ, ସେବା ମନୋଭାବକୁ ସବୁବେଳେ ପ୍ରମୋଟ କରନ୍ତି, ତୁମେମାନେ ଜାଣିଛ। It gives leadership and confidence. ଇଏ ଆମକୁ କ'ଣ ଦିଏ? ଗୋଟେ ନେତୃତ୍ୱ ନେବା ଶିଖାଏ ଏବଂ ଗୋଟେ ସାହସ ବା ଗୋଟେ ସାହସିକତାର ସହିତ କୌଣସି କାମ କରାଯାଏ ସେଇଟା ଆମକୁ ଶିଖାଏ। It connect people with community need. ତା ଅର୍ଥ ସମାଜର ଯାହା ଆବଶ୍ୟକତା ଅଛି ସେଇ ଆବଶ୍ୟକତା ଅନୁଯାୟୀ ଏ ଲୋକମାନଙ୍କ ସହିତ ଆମକୁ କନେକ୍ଟ କରେ ସେବା ମନୋଭାବ। Volunteer act as a agent of change. Volunteer କ'ଣ କରେ ଆମକୁ ଗୋଟେ ମାନେ କ'ଣ କରେ ଗୋଟେ ଆକ୍ଚୁଆଲି ସିଏ ସବୁବେଳେ ଚାହେଁ ଚେଞ୍ଜ କରିବା ପାଇଁ, ହେଲା। କୌଣସି ଜିନିଷ ଅସୁବିଧା ହେଇଛି, ସେଇଟା କେମିତି ସୁବିଧା ହେବ, ସେଥିପାଇଁ ସବୁବେଳେ ସେ ଚେଞ୍ଜ କରିବା ପାଇଁ ଚେଷ୍ଟା କରେ ଗୋଟେ ଭଲ୍ୟୁଣ୍ଟର, ହେଲା। It is show that small help can make a big change. ଇଏ ଦେଖାଏ ଗୋଟେ ଛୋଟିଆ ହେଲ୍ପ ମଧ୍ୟ ଗୋଟେ ବିରାଟ ବଡ଼ ପରିବର୍ତ୍ତନ କରିପାରେ। ବୁଝିପାରିଲ? କାରଣ ଏହାର ବଢ଼ିଆ ଇମ୍ପୋର୍ଟାଣ୍ଟ ଲାଇନ୍ ଏଇଟା ମନେ ରଖିବ, ହେଲା। A small help can make big change. ତାପରେ ଦେଖ, ଏହା ମାନବତା ପ୍ରତି ପ୍ରେମ ଓ ସେବା ଶିଖାଏ। ସେବା ମନୋଭାବ କ'ଣ ଶିଖାଏ ନା ମାନବତା ପ୍ରତି ପ୍ରେମ, ମତଲବ ହ୍ୟୁମାନିଟି ପ୍ରତି ଗୋଟେ ଭଲ ପାଇବା ଏବଂ ସେବା, ତାଙ୍କର କେମିତି ସେବା କରାଯିବ ସେଇ ମନୋଭାବ ଶିଖାଏ କିଏ? ତୁମର ସେବା ମନୋଭାବ, ହେଲା। ସେବା ଭାବ ନାଗରିକ ଓ ନୈତିକ ଶିକ୍ଷାର ଅଂଶ। ସେବା ଭାବ ଆକ୍ଚୁଆଲି କ'ଣ ନା ନାଗରିକ, ଯେକୌଣସି ଗୋଟେ ନାଗରିକର ଏଇଟା ଆକ୍ଚୁଆଲି ଗୋଟେ କ'ଣ ଶିକ୍ଷା, ମାନେ ସେବା ଭାବ ମନ ଭିତରେ ଆଣିବା ହେଉଛି ଗୋଟେ ନାଗରିକର ଶିକ୍ଷା ଏବଂ ଏଇଟା ଗୋଟେ ମୋରାଲ ଏଜୁକେସନ, ତା ଅର୍ଥ ଗୋଟେ ନୈତିକ ଶିକ୍ଷାର ଅଂଶ। ବୁଝିପାରିଲ କୋଉଟା? ସେବା ଭାବ। ଏହା ଦେଶ ଗଠନରେ ସହାୟତା ହୁଏ, ହେଲା। ଦେଶ ଗଠନରେ ସହାୟତା କେମିତି? ସେବା ଭାବ ରହିଲେ ହିଁ ଏକତା ଆସିବ, ଏକତା ଆସିଲେ ହିଁ ତୁମେ ଦେଶ ଗଠନ କରିବାରେ ସହାୟତା, ମାନେ ଦେଶ ଗଠନ କରିବାରେ ହିଁ କ'ଣ ହବ, ଦରକାର ହବ। ତା ଅର୍ଥ ସେବା ମନୋଭାବ ନଥିଲେ ଦେଶ ଭିତରେ ଏକତା କୁଆଡ଼ୁ ଆସିବ, ହେଲା। ତ ଦେଶ କେମିତି ଗଠନ ହବ? ଆରେ ହଁ ନା ନାହିଁ? ଏହା ଜିମ୍ମେଦାର ଅର୍ଥ ଦାୟିତ୍ୱବାନ, ସହାନୁଭୂତିଶୀଳ, ହେଲା, ସହିବା ଶକ୍ତି ବା ସମସ୍ତଙ୍କ ପ୍ରତି ଗୋଟେ ସମାନ ମନୋଭାବ, ସମସ୍ତଙ୍କ ପ୍ରତି ଗୋଟେ କ'ଣ ଭଲ ପାଇବା, ଭଲ ଆଚରଣ, ଏଇସବୁ ଜିନିଷ ଶିଖାଏ ସେବା ମନୋଭାବ। ଏବଂ ଗୋଟେ ଭଲ ନାଗରିକ ଗଠନ କରିବାରେ ମଧ୍ୟ ସେବା ମନୋଭାବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଥିପାଇଁ ସେବା ଭାବ ହେଉଛି ଭଲ ସମାଜର ହୃଦୟ, ହେଲା। ଭଲ ସମାଜର ହୃଦୟ କହିଲେ କାହାକୁ ବୁଝାଏ ନା ସେବା ଭାବ। ବୁଝିଲ? ଇଂଲିଶରେ କେମିତି ଲେଖିବ? It encourages love, service for mankind. ଇଏ ଆମକୁ ଆକ୍ଚୁଆଲି କ'ଣ ଏନକରେଜ କରେ, ଉତ୍ସାହିତ କରେ କ'ଣ ଏବାଉଟ ଭଲ ପାଇବା ଏବଂ ଲୋକମାନଙ୍କର ମଙ୍ଗଳ କାମ କରିବାକୁ ଉତ୍ସାହିତ କରେ କିଏ? ସେବା ମନୋଭାବ। Volunteerism is a part of civics, ମତଲବ ଗୋଟେ ନାଗରିକତାର ଏଇଟା ଗୋଟେ କର୍ତ୍ତବ୍ୟ। କ'ଣ? ଭଲ୍ୟୁଣ୍ଟରିଜିମ୍ ଆଣ୍ଡ ମୋରାଲ ଏଜୁକେସନ। ଇଏ ଗୋଟେ ପ୍ରକାର ମଧ୍ୟ ମୋରାଲ ଏଜୁକେସନ, that is ନୈତିକତା ମଧ୍ୟ। ବୁଝିପାରିଲେ ଯାହା କହିଲି? Next point, it helps in national development. ଇଏ କେମିତି ଇଏ ଆମକୁ କ'ଣ କରେ ନା ନେସନର କେମିତି ଡେଭଲପମେଣ୍ଟ ହେବ ସେଥିପାଇଁ ସହାୟତା ପ୍ରଦାନ କରେ। It build strong and caring citizens. ତା ଅର୍ଥ ଇଏ କ'ଣ କେଉଁଥିରେ ସାହାଯ୍ୟ କରେ? ଗୋଟେ ଷ୍ଟ୍ରଙ୍ଗ ହେଲା, ଶକ୍ତ, ମାନେ କ'ଣ କହିଲେ, ମାନେ ଷ୍ଟ୍ରଙ୍ଗ ଆଣ୍ଡ କେୟାରିଂ ସିଟିଜେନ୍, ତା ଅର୍ଥ ଦାୟିତ୍ୱବାନ ବା ଯତ୍ନଶୀଳ ସିଟିଜେନସିପ୍ ଭାବରେ ତିଆରି କରିବାରେ, ସିଟିଜେନସିପ୍ ତିଆରି କରିବାରେ ଏହାର ଭୂମିକା ରହିଛି। କାହାର? ସେବା ମନୋଭାବର। So volunteerism is the heart of good society. ସେଥିପାଇଁ ଲାଷ୍ଟରେ ଆମେ କହିଦେଲେ ଭଲ୍ୟୁଣ୍ଟରିଜିମ୍ କ'ଣ ନା ଇଏ ହେଉଛି ହାର୍ଟ, ଗୋଟେ ଭଲ ସୋସାଇଟିର ୟାକୁ ହାର୍ଟ କହିଲେ ଆମେ କାହାକୁ ବୁଝୁଛେ ନା ଭଲ୍ୟୁଣ୍ଟରିଜିମ୍। ବୁଝିପାରିଲ? ମୁଁ ଭାବୁଛି ବେଟା ତୁମେ ଆଜିର ଲେକ୍ଚରଟିକୁ ସମସ୍ତେ କ୍ଲିଅରଲି ବୁଝିପାରିଥିବ। ଯଦି ବେଟା ଲେକ୍ଚରଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବନି। ଯୋଉଠି ଯୋଉଠି କିଛି ମିଷ୍ଟେକ୍ ହେଇଛି ତାକୁ ତୁମେ କରେକ୍ସନ୍ କରିବ। ଯଦି ହେଇଥିବ ଇନ୍ କେସ୍, ମୋ ଆଖିରେ ତ ପଡ଼ିନି, ଯଦି ବି କିଛି ମିଷ୍ଟେକ୍ ହେଇଥିବ ସେଥିପାଇଁ କ୍ଷମା ଚାହୁଁଛି। ଦ୍ୱିତୀୟ କଥା, ଯୋଉଠି କିଛି ଏରର ହେଇଛି ତାକୁ ତୁମେ କରେକ୍ସନ୍ କରିବା ପାଇଁ ନୋଟ୍ସରେ ଟ୍ରାଏ କରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା, ଆଉ ଗୋଟେ ଟପିକ୍ ପଢ଼େଇବା। କହି ରଖୁଛି, ଯଦି ଲେକ୍ଚର ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଏଟା ଭୁଲିବ ନାହିଁ। ନୋଟ୍ସ ଦରକାର ଅଛି ସିଧା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଇଏ ଥିଲା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା, ହେଲା।